ସମ୍ମିଳନୀ, କେନ୍ଦ୍ର ସରକାରଙ୍କର 12 ବର୍ଷ ପୂର୍ତ୍ତି ଏବଂ ରାଜ୍ୟରେ ମୋହନ ମାଝୀ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ମଞ୍ଚାସୀନ ମାନ୍ୟବର ବିଧାୟକ ଅନୁଗୁଳ ଶ୍ରୀଯୁକ୍ତ ସୁଧୀର ରଞ୍ଜନ ଚନ୍ଦ୍ରସିଂହ ମହୋଦୟ, ଆମର ସମସ୍ତଙ୍କର ପ୍ରିୟ ପୂର୍ବତନ ବିଧାୟକ ଜୁନାଗଡ଼, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସମ୍ମାନନୀୟ ହିମାଂଶୁ ଶେଖର ମହୋଦୟ, ଆମ ଗହଣରେ ଉପସ୍ଥିତ ପୂର୍ବତନ ଜିଲ୍ଲା ସଭାପତି, ବରିଷ୍ଠ ଆଇନଜୀବୀ ସମ୍ମାନନୀୟ ଦେବେନ୍ଦ୍ର ମହାନ୍ତି ମହୋଦୟ, ଏ ଅଞ୍ଚଳର ବରିଷ୍ଠ ନାଗରିକ ସମ୍ମାନନୀୟ ପାଢ଼ୀ ଆଜ୍ଞା, ପୂର୍ବତନ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସମ୍ମାନନୀୟ ଭବସିନ୍ଧୁ ମହୋଦୟ, ପୂର୍ବତନ ଜୁନାଗଡ଼ ଏନ୍ଏସି ନଗରପାଳ ସମ୍ମାନନୀୟ ମୁକେଶ ଅଗ୍ରୱାଲ ମହୋଦୟ, ଜିଲ୍ଲା ସାଧାରଣ ସମ୍ପାଦକ ସତ୍ୟ ରଞ୍ଜନ ବେହେରା ମହୋଦୟ, ଗୋଲାମୁଣ୍ଡାର ବ୍ଲକ ଅଧ୍ୟକ୍ଷ ସମ୍ମାନନୀୟ ବିନ୍ଦୁ ମହାନ୍ତି ମହୋଦୟ, ଆମର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କାଞ୍ଚନ ଭଉଣୀ, ଆମର ସମ୍ମାନନୀୟ ହିମାଂଶୁ ଶେଖର ବରାଳ ମହୋଦୟ, ଯଦି ବିଧାନସଭାରେ ଗତ ନିର୍ବାଚନରେ ଆମର ଲଢ଼ିଥିବା ବିଧାୟକ ପ୍ରାର୍ଥୀ ତଥା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସମ୍ମାନନୀୟ ମନୋଜ କୁମାର ମେହେର ମହୋଦୟ, ଆମର ସମ୍ମାନନୀୟ ସାହୁ ଆଜ୍ଞା, ଟଙ୍କଧର ସାହୁ ଆଜ୍ଞା, ପୂର୍ବତନ ଜୁନାଗଡ଼ର ଅଧ୍ୟକ୍ଷ ସୁଧାଂଶୁ ବରାଳ ମହୋଦୟ, ମଞ୍ଚକୁ ପରିଚାଳନା କରୁଥିବା କାଳିନ୍ଦୀ ଭାଇ ଏବଂ ସାମ୍ନାରେ ଥିବା ସମସ୍ତ ଗୁରୁଜନ, ବୁଦ୍ଧିଜୀବୀ, ବିଭିନ୍ନ କ୍ଷେତ୍ରରେ ନିଜର ଖ୍ୟାତି ଅର୍ଜନ କରିଥିବା, ନିଜେ ନିଜର ଦକ୍ଷତା ବୃଦ୍ଧି କରୁଥିବା ସେଭଳିଆ ସମସ୍ତ ନାଗରିକ ବନ୍ଧୁଗଣ, ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ।
ଆମ ଗହଣରେ ଉପସ୍ଥିତ ଅଛନ୍ ଜିଲ୍ଲା ସଭାପତି ଯୁଗଳ କିଶୋର ପୁର ମହୋଦୟ, ଆମର ଗହଣରେ ଅଛନ୍ ପୂର୍ବତନ ମନ୍ତ୍ରୀ, ପୂର୍ବତନ ଜିଲ୍ଲା ସଭାପତି, ଅଞ୍ଚଳର ଜଣେ ଜଣାଶୁଣା ନେତୃତ୍ୱ ହିମାଂଶୁ ଶେଖର ମେହେର ମହୋଦୟ, ଆମର ଗହଣରେ ପୂର୍ବତନ ଜିଲ୍ଲା ସଭାପତି, ବରିଷ୍ଠ ଆଡଭୋକେଟ ଦେବେନ୍ଦ୍ର କୁମାର ମହାନ୍ତି ମହୋଦୟ, ଆମର ଗହଣରେ ଅଛନ୍ ଏ ଅଞ୍ଚଳର ଆମର ନେତା, ବିଗତ ଦିନରେ ଯେ ନିର୍ବାଚନ ଲଢ଼ିଥିଲେ ଜୁନାଗଡ଼ ପାଇଁ, ମନୋଜ କୁମାର ମେହେର ମହୋଦୟ, ଆମର ଗହଣରେ ଗୋଲାମୁଣ୍ଡାର ବ୍ଲକ ଚେୟାରମ୍ୟାନ ବିନ୍ଦୁ ଭାଇ, ଆମର ଗହଣରେ ଆମର ରାଷ୍ଟ୍ରୀୟ ସ୍ୱୟଂସେବକରୁ ଆସିଥିବା ଆମର ପଣ୍ଡା ଆଜ୍ଞା, ପାଢ଼ୀ ଆଜ୍ଞା, ସରି, ପାଢ଼ୀ ଆଜ୍ଞା ଆଉ ରମ ପାଢ଼ୀ ଆଜ୍ଞା ଏବଂ ସାହୁ ଆଜ୍ଞା, ଆମର ଗହଣରେ ଆମର ପୂର୍ବତନ ଜିଲ୍ଲା ପରିଷଦର ଭାଇସ୍ ପ୍ରେସିଡେଣ୍ଟ ଭାଇ ଆମର ଭବସିନ୍ଧୁ ଭାଇ, ଆମର ଜିଲ୍ଲାର ଜଣେ ଲଢୁଆ ନେତା ମୁକେଶ ଭାଇ, ସତ୍ୟ ଭାଇ, କାଞ୍ଚନ ଭଉଣୀ, ଆମର ହିମାଂଶୁ ଭାଇ, ସୁଧାଂଶୁ ଭାଇ, ଆଉ ଯିଏ ପରିଚାଳନା କରୁଛନ୍ତି କାର୍ଯ୍ୟକ୍ରମକୁ ଆମର କାଳିନ୍ଦୀ ପାଣିଗ୍ରାହୀ, ଆମର ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ସ୍ୱାଗତ। ବୁଦ୍ଧିଜୀବୀ ସମ୍ମିଳନୀର ବିଷୟବସ୍ତୁ ଯାହା ରଖିବାର କଥା, ଆମର ଦେବେନ୍ଦ୍ର ଆଜ୍ଞା ପ୍ରାଞ୍ଜଳ ଭାବରେ, ପୁଙ୍ଖାନୁପୁଙ୍ଖ ଭାବରେ, ସ୍ପଷ୍ଟତାର ସହିତ ୱିଥ୍ ଡାଟା ଆପଣମାନଙ୍କୁ ଦେଇଦେଲେ।
ଯେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ମୋଦିଙ୍କ ନେତୃତ୍ୱରେ ଆଜି 12 ବର୍ଷ ପୂର୍ତ୍ତି କଲା ଆଉ ଓଡ଼ିଶା ପ୍ରଦେଶରେ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ତାର 2 ବର୍ଷ ପୂର୍ତ୍ତି କରିଛି। ତେଣୁ ଏହି ଅବସରରେ